କେଉଁ ରାଷ୍ଟ୍ରର ସମ୍ବିଧାନକୁ ସମ୍ବିଧାନମାନଙ୍କର ଜନନୀ କୁହାଯାଏ? ଅପସନ୍ ଗୁଡ଼ିକ ଏ ଇଂଲଣ୍ଡ, ବି ଯୁକ୍ତରାଷ୍ଟ୍ର ଆମେରିକା, ସି ଫ୍ରାନ୍ସ, ଡି ଚୀନ। ସଠିକ୍ ଉତ୍ତର ଅପସନ୍ ଏ ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି, ଭାରତ ସମ୍ବିଧାନ ପ୍ରଣୟନ ସଭାରେ ପ୍ରଥମ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଅପସନ୍ ଗୁଡ଼ିକ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବି ଶ୍ୟାମପ୍ରସାଦ ମୁଖାର୍ଜୀ, C doctor Sachidananda Sinha, D Jawaharlal Nehru. ସଠିକ୍ ଉତ୍ତର ଅପସନ୍ ସି ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ପରବର୍ତ୍ତୀ ପ୍ରଶ୍ନଟି, ଭାରତୀୟ ସମ୍ବିଧାନକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ଅପସନ୍ ଗୁଡ଼ିକ ଏ 10 ଭାଗରେ, ବି 12 ଭାଗରେ, ସି 18 ଭାଗରେ, ଡି 22 ଭାଗରେ। ସଠିକ୍ ଉତ୍ତର ଅପସନ୍ ଡି 22 ଭାଗରେ। ଭାରତ ସମ୍ବିଧାନକୁ 22 ଭାଗରେ ବିଭକ୍ତ କରାଯାଇଥିଲା। ପରବର୍ତ୍ତୀ ଇଣ୍ଟେଲିଜେଣ୍ଟ କ୍ୱେଶ୍ଚେନ୍ ହେଉଛି, କିଏ ଭାରତ ସମ୍ବିଧାନକୁ ଆଇନଜୀବୀଙ୍କ ଅମରାବତୀ କହିଥିଲେ? ଅପସନ୍ ଗୁଡ଼ିକ ଏ ଲାସ୍କି, ବି ଆଇଭର ଜେନିକିଂସ, ସି ନେହେରୁ, ଡି ଗାର୍ନର। ସଠିକ୍ ଉତ୍ତର ଅପସନ୍ ବି ଆଇଭର ଜେନିଙ୍ଗସ୍। ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ହେଉଛି, କେଉଁ ସମ୍ବିଧାନକୁ ଅନୁସରଣ କରି ଭାରତ ସମ୍ବିଧାନରେ ମୌଳିକ ଅଧିକାର ପ୍ରଦାନ କରାଯାଇଛି? ଅପସନ୍ ଗୁଡ଼ିକ ଏ ଯୁକ୍ତରାଷ୍ଟ୍ର ଆମେରିକା, ବି ଫ୍ରାନ୍ସ, ସି ଅଷ୍ଟ୍ରେଲିଆ, ଡି ଚୀନ। ସଠିକ୍ ଉତ୍ତର ଅପସନ୍ ଏ ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, କିଏ ଭାରତକୁ ଏକ ଅର୍ଦ୍ଧ ରାଷ୍ଟ୍ରସଂଘ କହିଛନ୍ତି? Option A Ivor Jennings, B Laski, C David Easton, D K C Wheare. ସଠିକ୍ ଉତ୍ତର ଅପସନ୍ ଡି କେସି ହୋୟାର। ପରବର୍ତ୍ତୀ ପ୍ରଶ୍ନଟି, ସମ୍ବିଧାନର କେଉଁ ଧାରା ଅନୁସାରେ ଭାରତରେ ସାର୍ବଜନୀନ ଭୋଟ ପ୍ରଥା ପ୍ରଚଳିତ? ଅପସନ୍ ଗୁଡ଼ିକ ଏ 300 ଧାରା, ବି 312 ଧାରା, ସି 326 ଧାରା, ଡି 352 ଧାରା। ସଠିକ୍ ଉତ୍ତର ଅପସନ୍ ସି 326 ଧାରା। ପରବର୍ତ୍ତୀ ପ୍ରଶ୍ନଟି, ସମ୍ବିଧାନର କେଉଁ ଧାରାରେ ଶିକ୍ଷା ଏକ ମୌଳିକ ଅଧିକାର? ଅପସନ୍ ଗୁଡ଼ିକ ଏ ଧାରା 20 କ, ବି ଧାରା 21 କ, ସି ଧାରା 51 କ, ଡି ଧାରା 44 କ। ସଠିକ୍ ଉତ୍ତର ଅପସନ୍ ବି ଧାରା 21 କ। ପରବର୍ତ୍ତୀ ପ୍ରଶ୍ନଟି, ସମ୍ବିଧାନର କେଉଁ ଧାରାରେ ଭାରତୀୟ ନାଗରିକଙ୍କୁ ଚାକିରି କ୍ଷେତ୍ରରେ ସମାନ ସୁବିଧା ପ୍ରଦାନ କରାଯିବ? ଅପସନ୍ ଗୁଡ଼ିକ ଏ 14, ବି 15, ସି 16, ଡି 17। ସଠିକ୍ ଉତ୍ତର ଅପସନ୍ ସି 16। ସମ୍ବିଧାନରେ 16 ଧାରାରେ ଭାରତୀୟ ନାଗରିକମାନଙ୍କୁ ଚାକିରି କ୍ଷେତ୍ରରେ ସମାନ ସୁବିଧା ପ୍ରଦାନ କରାଯିବ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ରାଷ୍ଟ୍ରର ସମ୍ବିଧାନକୁ ଅନୁସରଣ କରି ସମ୍ବିଧାନର ମୌଳିକ କର୍ତ୍ତବ୍ୟ ସଂଯୁକ୍ତ ହୋଇଛି? ଅପସନ୍ ଗୁଡ଼ିକ ଏ ଯୁକ୍ତରାଷ୍ଟ୍ର ଆମେରିକା, ବି ସୋଭିଏତ ରୁଷ, ସି କାନାଡ଼ା, ଡି ସୁଇଜରଲ୍ୟାଣ୍ଡ। ସଠିକ୍ ଉତ୍ତର ଅପସନ୍ ବି ସୋଭିଏତ ରୁଷ। ପରବର୍ତ୍ତୀ ପ୍ରଶ୍ନଟି, ସମ୍ବିଧାନର କେଉଁ ଧାରାରେ ଗରିବ ଓ ନିଃସହାୟମାନଙ୍କୁ ମାଗଣା ଆଇନ ସହାୟତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି? ଅପସନ୍ ଗୁଡ଼ିକ ଏ ଧାରା 38, ବି ଧାରା 39, ସି ଧାରା 40, ଡି ଧାରା 44। ସଠିକ୍ ଉତ୍ତର ଅପସନ୍ ବି ଧାରା 39। ଧାରା 39ରେ ଗରିବ ଓ ନିଃସହାୟମାନଙ୍କୁ ମାଗଣା ଆଇନ ସହାୟତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନଟି, ଭାରତର ନିର୍ବାଚନ ଆୟୁକ୍ତମାନଙ୍କୁ କିଏ ନିଯୁକ୍ତ କରନ୍ତି? ଅପସନ୍ ଗୁଡ଼ିକ ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ସୁପ୍ରିମକୋର୍ଟ, ଡି କେନ୍ଦ୍ରୀୟ ଲୋକସେବା ଆୟୋଗ। ସଠିକ୍ ଉତ୍ତର ଅପସନ୍ ଏ ରାଷ୍ଟ୍ରପତି।
ପରବର୍ତ୍ତୀ ପ୍ରଶ୍ନଟି, କ୍ଷମତା ବିପଥଗାମୀ କରେ, ମାତ୍ରାଧିକ କ୍ଷମତା ଅଧିକ ବିପଥଗାମୀ କରିଥାଏ, ଏହା କାହାର ଉକ୍ତି? ଅପସନ୍ ଗୁଡ଼ିକ ଏ ମଣ୍ଟେସ୍କ୍ୟୁ, ବି ଲର୍ଡ଼ ଆକ୍ଟନ୍, ସି ବ୍ଲାକଷ୍ଟୋନ୍, ଡି ଜନ୍ ଲକ୍। ସଠିକ୍ ଉତ୍ତର ଅପସନ୍ ବି ଲର୍ଡ଼ ଆକ୍ଟନ୍। କିଏ କହିଥିଲେ ମୁଁ ହେଉଛି ରାଷ୍ଟ୍ର? ଅପସନ୍ ଗୁଡ଼ିକ ଏ ରୁଷୋ, ବି ଚତୁର୍ଦ୍ଦଶ ଲୁଇ, ସି ଷୋଡ଼ଶ ଲୁଇ, ଡି ମାକିଆଭେଲି। ସଠିକ୍ ଉତ୍ତର ଅପସନ୍ ବି ଚତୁର୍ଦ୍ଦଶ ଲୁଇ। ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ କି ବାରମ୍ବାର ପ୍ରତ୍ୟେକ ଏକ୍ଜାମରେ ଆସେ, ଇଣ୍ଟରଭ୍ୟୁରେ ଆସେ। କ୍ୱେଶ୍ଚନ୍ ହେଉଛି, ସମ୍ବିଧାନର କେଉଁ ଧାରା ଅନୁସାରେ ଲୋକସଭାର ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିଅଛି? ଅପସନ୍ ଗୁଡ଼ିକ ଏ 330 ଧାରା, ବି 332 ଧାରା, ସି 340 ଧାରା, ଡି 345 ଧାରା। ସଠିକ୍ ଉତ୍ତର ଅପସନ୍ ବି 332 ଧାରା। ପରବର୍ତ୍ତୀ ପ୍ରଶ୍ନଟି, ଲୋକସଭାର ଗୋଟିଏ ବିଲ୍ ଉପରେ ସମାନ ଭୋଟ ହେଲେ କିଏ ନିର୍ଣ୍ଣାୟକ ଭୋଟ ଦେଇଥାନ୍ତି? ଅପସନ୍ ଗୁଡ଼ିକ ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ବାଚସ୍ପତି, ଡି ଉପବାଚସ୍ପତି। ସଠିକ୍ ଉତ୍ତର ଅପସନ୍ ସି ବାଚସ୍ପତି। ପରବର୍ତ୍ତୀ ପ୍ରଶ୍ନଟି, ସମ୍ବିଧାନର କେଉଁ ଧାରା ଅନୁସାରେ ଭାରତର ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ସଂସଦରେ ବଜେଟ୍ ଆଗତ ହୋଇଥାଏ? ଅପସନ୍ ଗୁଡ଼ିକ ଏ ଧାରା 108, ବି ଧାରା 110, ସି ଧାରା 111, ଡି ଧାରା 112। ସଠିକ୍ ଉତ୍ତର ଅପସନ୍ ଡି ଧାରା 112। ପରବର୍ତ୍ତୀ ପ୍ରଶ୍ନଟି, ଆମେ ଜାଣିଛୁ ବିଧାନସଭାର କାର୍ଯ୍ୟକାଳ 5 ବର୍ଷ, କିନ୍ତୁ ଏମିତି କେଉଁ ରାଜ୍ୟ ଅଛି ତା'ର ବିଧାନସଭାର କାର୍ଯ୍ୟକାଳ 6 ବର୍ଷ ହୋଇଥାଏ? ଅପସନ୍ ଗୁଡ଼ିକ ଏ ମିଜୋରାମ, ବି ମେଘାଳୟ, ସି କର୍ଣ୍ଣାଟକ, ଡି ଜାମ୍ମୁ କାଶ୍ମୀର। ସଠିକ୍ ଉତ୍ତର ଅପସନ୍ ଡି ଜାମ୍ମୁ ଓ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ରହିଛି? ଅପସନ୍ ଗୁଡ଼ିକ ଏ ଚଣ୍ଡିଗଡ଼ ଓ ପୁଦୁଚେରୀ, ବି ଦିଲ୍ଲୀ ଓ ପୁଦୁଚେରୀ, ସି ଆଣ୍ଡାମାନ ଓ ନିକୋବର, ଡି ଡାମନ ଡିଉ। ସଠିକ୍ ଉତ୍ତର ଅପସନ୍ ବି ଦିଲ୍ଲୀ ଓ ପୁଦୁଚେରୀ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପ୍ରସ୍ତାବ ବିଧାନସଭାରେ ଗୃହୀତ ହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥାନ୍ତି? ଅପସନ୍ ଗୁଡ଼ିକ ଏ ମୁଲତବୀ ପ୍ରସ୍ତାବ, ବି ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ, ସି ଅନାସ୍ଥା ପ୍ରସ୍ତାବ, ଡି ମହାଭିଯୋଗ ପ୍ରସ୍ତାବ। ସଠିକ୍ ଉତ୍ତର ଅପସନ୍ ସି ଅନାସ୍ଥା ପ୍ରସ୍ତାବ। ପରବର୍ତ୍ତୀ ପ୍ରଶ୍ନଟି, କାହାକୁ ସଂସଦୀୟ ସରକାରର ଜନନୀ କୁହାଯାଏ? ଅପସନ୍ ଗୁଡ଼ିକ ଏ ପ୍ରାଚୀନ ଗ୍ରୀସ୍, ବି ଇଂଲଣ୍ଡ, ସି ଯୁକ୍ତରାଷ୍ଟ୍ର ଆମେରିକା, ଡି ଭାରତ। ସଠିକ୍ ଉତ୍ତର ଅପସନ୍ ବି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି, ସମ୍ବିଧାନର କେଉଁ ଧାରା ଅନୁସାରେ ଭାରତରେ ଜଣେ ରାଷ୍ଟ୍ରପତି ରହିବେ? ଅପସନ୍ ଗୁଡ଼ିକ ଏ ଧାରା 52, ବି ଧାରା 53, ସି ଧାରା 54, ଡି ଧାରା 60। ସଠିକ୍ ଉତ୍ତର ଅପସନ୍ ଏ ଧାରା 52। ଦେଶର ପ୍ରଥମ ନାଗରିକ ବା ରାଷ୍ଟ୍ରପତି ତାଙ୍କର ଇସ୍ତଫା କାହାକୁ ପ୍ରଦାନ କରିଥାନ୍ତି? ଅପସନ୍ ଗୁଡ଼ିକ ଏ ପ୍ରଧାନମନ୍ତ୍ରୀ, ବି ଉପରାଷ୍ଟ୍ରପତି, ସି ବାଚସ୍ପତି, ଡି ସ୍ୱରାଷ୍ଟ୍ରମନ୍ତ୍ରୀ। ସଠିକ୍ ଉତ୍ତର ଅପସନ୍ ବି ଉପରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନଟି, ଏକ ସମୟରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦବୀ ଶୂନ୍ୟ ହେଲେ କିଏ ରାଷ୍ଟ୍ରପତି ଦାୟିତ୍ୱ ତୁଲାଇଥାନ୍ତି? ଅପସନ୍ ଗୁଡ଼ିକ ଏ ପ୍ରଧାନମନ୍ତ୍ରୀ, ବି ବରିଷ୍ଠ ରାଜ୍ୟପାଳ, ସି ଲୋକସଭା ବାଚସ୍ପତି, ଡି ସୁପ୍ରିମକୋର୍ଟର ବିଚାରପତି। ସଠିକ୍ ଉତ୍ତର ଅପସନ୍ ଡି ସୁପ୍ରିମକୋର୍ଟର ବିଚାରପତି। ପରବର୍ତ୍ତୀ ପ୍ରଶ୍ନଟି, ସଂସଦରେ ଗୃହୀତ କେଉଁ ବିଲ୍କୁ ସ୍ୱୀକୃତି ପ୍ରଦାନ କରିବାକୁ ରାଷ୍ଟ୍ରପତି ବାଧ୍ୟ ଅଟନ୍ତି? ଅପସନ୍ ଗୁଡ଼ିକ ଏ ସାଧାରଣ ବିଲ୍, ବି ସମ୍ବିଧାନ ସଂଶୋଧନ ବିଲ୍, ସି ଅର୍ଥ ବିଲ୍, ଡି ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତର ଅପସନ୍ ସି ଅର୍ଥ ବିଲ୍।
ଆଜିର ଜିକେର ଶେଷ ପ୍ରଶ୍ନଟି, ଯୁଦ୍ଧ ଘୋଷଣା କରିବା ଓ ଶାନ୍ତି ସ୍ଥାପନ କରିବା କାହାର କାର୍ଯ୍ୟ? ଅପସନ୍ ଗୁଡ଼ିକ ଏ ପ୍ରତିରକ୍ଷା ମନ୍ତ୍ରୀ, ବି ବୈଦେଶିକ ମନ୍ତ୍ରୀ, ସି ପ୍ରଧାନମନ୍ତ୍ରୀ, ଡି ରାଷ୍ଟ୍ରପତି। ସଠିକ୍ ଉତ୍ତର ଅପସନ୍ ଡି ରାଷ୍ଟ୍ରପତି।